ମୋ ନାମ ଲିପ୍ସା ଦାସ। ମୁଁ ଆସିଛି ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିରୁ। ମୁଁ ଏଠି ପାର୍ଟିସିପେଟ୍ କରିଥିବାରୁ, ଗୋଟେ ପାର୍ଟ ହେଇଥିବାରୁ ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଆଉ ଆମର ସଂସ୍କୃତି ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତା, ସମସ୍ତେ ସମାନ। ଆମେ ବାଛ ବିଚାର କିଛି କରିବୁ ନାହିଁ। ତ ଏଇଟା ହେଉଛି ମୋର ଇଏ। ଓଡ଼ିଶା ଷ୍ଟେଟ୍ରୁ ଆମେ ଆସିଛୁ, ଅଲଗା ଷ୍ଟେଟ୍ରୁ ବି ଆସିଛନ୍ତି। ସେମାନଙ୍କ କଲଚର୍ ଆମ କଲଚର୍ ଭିତରେ କୌଣସି ଇଏ ନାହିଁ। ସେମାନେ ଆମଠାରୁ ଶିଖୁଛନ୍ତି, ଆମେ ତାଙ୍କଠାରୁ ଶିଖୁଛୁ। ଆମ ସଂସ୍କୃତି ସେମାନେ ଶିଖୁଛନ୍ତି, ତାଙ୍କ ସଂସ୍କୃତି ଆମେ ଶିଖୁଛୁ। ଆମର ଛଉ ନୃତ୍ୟ ଫେମସ୍। ତାଙ୍କର ମହାରାଷ୍ଟ୍ର କି ତାମିଲ, ତାଙ୍କ ଭାଷା ଆମେ ଶିଖୁଛୁ, ତାଙ୍କ ସଂସ୍କୃତିକୁ ଆମେ ଶିଖୁଛୁ, ସେଇଭଳି ଭାବେ ଆମେ। ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ମୁଁ ଏତେ ଭାଷା ଶିଖିପାରୁଛି, ମୁଁ ସଂସ୍କୃତିକୁ ଶିଖିପାରୁଛି, ମୁଁ ଡାନ୍ସ ଶିଖିପାରୁଛି, ବିଭିନ୍ନ କଲଚର୍ ବିଷୟରେ ଶିଖିପାରୁଛି। ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ନିଜକୁ।
ମୁଁ Sarita Patel, Regional Director, NSS, National Service ସ୍କିମ୍ର, Ministry of Youth Affairs and Sports, Government of India। ଆମର ଭୁବନେଶ୍ୱରରେ ଗୋଟେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପ 7 ଡେଜ୍ର ହେଉଛି, ଯେଉଁଠି 15ଟା ରାଜ୍ୟର college student volunteer, NSS volunteer ମାନେ ପାର୍ଟିସିପେଟ୍ କରିଛନ୍ତି। ତ ଆମେ ଜାଣୁ ଯେ ୟୁନିଟି is diversity. ତ ତାର ଗୋଟେ ପାର୍ଟ ହେଲା ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ର୍ୟାଲି। ତ ଏବେ ଆମେ ଏଇଟା ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ଏକ୍ଜିବିସନ୍ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଯିବୁ, ଯେଉଁଟା ଲୋକମାନେ ଜାଣିବେ, ପିଲା ବି ଏନ୍ଜୟ କରିବେ ଯେ ଆମର ଏଇ ସବୁ ଓଡ଼ିଶୀ, ତାର ଓଡ଼ିଶୀ ଡ୍ୟାନ୍ସ କରିକି ଯିବ, ଚେନ୍ନାଇ ତାମିଲନାଡ଼ୁର ଭାରତନାଟ୍ୟମ କରିକି ଯିବେ, ଅନ୍ୟାନ୍ୟ ରାଜ୍ୟର ନିଜ ନିଜର ସଂସ୍କୃତିକୁ ବେଶ କରିବେ, କପଡ଼ା ଲତା ପୋଷାକ ବି ତାଙ୍କର ନିଜ ନିଜ ଷ୍ଟେଟ୍ର ପରିଧାନ କରିଛନ୍ତି। ତ ଏଇଟା ଗୋଟେ ଆମର ଇଣ୍ଟିଗ୍ରେସନ୍ ର୍ୟାଲି। ଏଇଟା ତ ଆପଣ ଦେଖୁଛନ୍ତି, ବିଭିନ୍ନତା ଭିତରେ ଏକତା। ମାନେ ତାମିଲନାଡ଼ୁ, କେରଳାର ପିଲା ବି ଓଡ଼ିଆ ଖାଦ୍ୟ ଖାଉଛନ୍ତି, ଓଡ଼ିଆ କପଡ଼ା ଦେଖିକି ଖୁସି ହେଉଛନ୍ତି। କାଲି ପୁରୀ ମନ୍ଦିର, କୋଣାର୍କ ମନ୍ଦିର ଦେଖିଲୁ ଏବଂ କୋଣାର୍କ ସନ୍ ଟେମ୍ପୁଲର ଯେଉଁ ହୁଇଲଟା ଅଛି, ସେଇଟା ହିଁ ମୁଖ୍ୟ ଆମର ଏନ୍ଏସ୍ଏସ୍ର ଲୋଗୋ। ଆମେ ଗର୍ବିତ ସେଥିପାଇଁ। ତ ତାକୁ ଦେଖେଇବାର ଲାଗି କାଲି ଛୁଆମାନଙ୍କୁ ପୁରୀ ବି ନେଇ, ପୁରୀ କୋଣାର୍କ ନେଇଥିଲୁ। ଇଏ ହେଲା ୟୁନିଟି ଡାଇଭର୍ସିଟି। ତାଙ୍କର ଖାଦ୍ୟ ସେଇଠି ରୋଷେଇ ହେଉଛି, ଆମେ ଖାଉଛୁ। ତ ସାମ୍ବର, ରସମ ଏଗୁଡ଼ାକ, ଇଡ଼ଲି, ଦୋସା ବି ଆମେ ଖାଉଛେ। ଏ ହେଲା ୟୁନିଟି ଡାଇଭର୍ସିଟି। ପିଲାମାନେ ବିଭିନ୍ନ ଜାଗାରୁ ଆସିଛନ୍ତି। ଏଠି ପ୍ରାୟ ଲଗଭଗ 250 ପିଲା ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।